ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳଇ ସ୍ତୁତିର୍ପାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଏ ଅକ୍ଷୟ ତୃତୀୟା ଦିନରେ ଆର ବିଶେଷ ମାହାତ୍ମ୍ୟ ହେଉଛି ବିଶ୍ୱର ପ୍ରସିଦ୍ଧ ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ରଥ ଆଜିର ଦିନରେ ଏଇ ଅକ୍ଷୟ ତୃତୀୟା ଦିନରେ ଅନୁକୂଳ ହୋଇଥାଏ, ଯାହା ଫଳରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ସକାଳ ଧୂପ, ଦୁଇପର ଧୂପ ସରିବା ପରେ ପୂଜା ପଣ୍ଡା ସାମନ୍ତ ସେବକମାନେ ତିନୋଟି ବାଡ଼ରେ ମହାପ୍ରଭୁଙ୍କର ହୃଦୟ ମାଳକୁ ଧରି ଆଣି ଲାଗି କରିଥାନ୍ତି। ତିନୋଟି ଯେଉଁ ଅଖର ଗଣ୍ଡି ଅରଟ ହୋଇଥାଏ, ସେ ପଡ଼ି ରହିଥାଏ, ତିନୋଟି ଯାକ ରଖାଯାଇଥାଏ। ତାକୁ ଧୁଆ ମୋଛା କରିକିରି ସମସ୍ତ ମହାଜନ ସେବକମାନେ, ଯେଉଁମାନେ କି ବିଶ୍ୱକର୍ମା ସେବକମାନେ, ତାଙ୍କର ଆଜି ଗୋଟିଏ ଦିନ ଯିଏକି ପୂଜା ପଣ୍ଡା ସେବକମାନେ ଆଣିଥିବା ସମସ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମାଳକୁ ଆଜି ରଥର କାଠରେ ଆଜି ଅନୁକୂଳ କରିଥାନ୍ତି। ଏବଂ ପାଟ ଶାଢ଼ୀ ମାନ ଯେଉଁ ଆସିଥାଏ, ସେ ପାଟ ଶାଢ଼ୀ ମାନ ଆଜି ତିନି ବାଡ଼ର ଯେଉଁମାନେ ରହିଲେ ନନ୍ଦିଘୋଷ, ଦର୍ପଦଳନ ଏବଂ ମହାପ୍ରଭୁ ତାଳଧ୍ୱଜ, ଏ ତିନୋଟି ରଥରେ ଯେଉଁ ଜଗନ୍ନାଥ ଯାତ୍ରା କରିଥାନ୍ତି ଗୁଣ୍ଡିଚା ଘରକୁ, ସେ ତିନୋଟି ରଥର ଆଜି ହେଉଛି ଅୟମାରମ୍ଭ, ଶୁଭମସ୍ତୁ କର୍ମ ଆରମ୍ଭ। ତେଣୁ ରଥର କାର୍ଯ୍ୟ ଆଜ ଦିନ ଠାରୁ ଆରମ୍ଭ ହୋଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବା ପରେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥ ଉପରେ ଉପବେଶନ ହୋଇ ମା ଗୁଣ୍ଡିଚା ଘରକୁ ଯାଇଥାନ୍ତି, ରାଣୀ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ତେଣୁ ସେ କାର୍ଯ୍ୟ ଆଜିର ଦିନରେ ବି ଅକ୍ଷୟ ତୃତୀୟା ଦିନରେ ଆରମ୍ଭ ହୋଇ ସମସ୍ତ ଜନସାଧାରଣଙ୍କର ଦର୍ଶନରେ ମହାପ୍ରଭୁ କୃତକୃତ ହୋଇ ନିଜର ଆଜ୍ଞାମାଳ ପଠେଇ ଦେଇଥାନ୍ତି। ଆଜି ସେବାୟତମାନଙ୍କୁ, ଯେଉଁମାନେ ବିଶ୍ୱକର୍ମା ସେବାୟତମାନେ ରହିଲେ, ସେମାନେ ତାଙ୍କର କାର୍ଯ୍ୟରେ ନିୟୋଜିତ ହୋଇ ହଜାର ହଜାର ସେବାୟତମାନେ ତାଙ୍କର ଲାଗିଯାଆନ୍ତି। ସେଇ ରଥଯାତ୍ରା କିଭଳି ଭାବରେ ଚମତ୍କାର ସହିତ ମହାପ୍ରଭୁ ନନ୍ଦିଘୋଷ ଏବଂ ତାଳଧ୍ୱଜ, ଦର୍ପଦଳନ ଏ ରଥ ତିନୋଟି ସୁନ୍ଦର ରହିବ, ତେଣୁ ସେମାନେ ତାଙ୍କ କାର୍ଯ୍ୟରେ ଆଜି ଦିନ ଠାରୁ ମଧ୍ୟ ନିୟୋଜିତ ହୋଇଥାନ୍ତି। ଏ ହେଉଛି ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଯେଉଁ ଯେଉଁ ପୁରାଣ ହଉ, ଇତିହାସ ହଉ, ସମସ୍ତ ସାକ୍ଷୀ ରହିଛି। ଆଜି ଦିନରେ ମହାପ୍ରଭୁଙ୍କର ରଥ ଅନୁକୂଳ ହୋଇଥାଏ। ତେଣୁ ଇଏ ହେଉଛି ଏକ ମାନେ କହିବେ ପୌରାଣିକ ମତ ନୁହଁ, ଇଏ ହେଉଛି ଶାସ୍ତ୍ର ମତ। ଆଜିର ଦିନରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ, ଅୟମ ଆରମ୍ଭ ହୋଇଥାଏ। ତେଣୁ ଆସନ୍ତୁ ଏ ସମସ୍ତ କାର୍ଯ୍ୟରେ ପହଞ୍ଚି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ସହିତ କୃତାର୍ଥ ହେବା, ଏ ସମସ୍ତ କାର୍ଯ୍ୟକୁ ନିରେଖି ନିରେଖି ଦର୍ଶନ କରିବା, ଏହା ହିଁ ହେଉଛି ପରମ୍ପରା, ଏହା ହିଁ ହେଉଛି ଶାସ୍ତ୍ର। ଆସନ୍ତୁ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ସେଇ ଜଗନ୍ନାଥଙ୍କ ରାଜନବର ନିକଟରେ ଯେଉଁ ପନ୍ଥୀ ଘରଟିଏ ହୋଇଥାଏ, ସେଠାରେ ପନ୍ଥୀ ଭୋଗ ହେବା ପରେ ମହାପ୍ରଭୁଙ୍କର ଆଜିଠାରୁ ଅୟମାରମ୍ଭ, ସେ ସମସ୍ତ ରଥ କାର୍ଯ୍ୟମାନ ଅନୁକୂଳ ହୁଏ। ତେଣୁ ଆସନ୍ତୁ ସମସ୍ତେ ଦର୍ଶନ କରି କୃତାର୍ଥ ହେବା। ଏ ଯେଉଁ ଅକ୍ଷୟ ତୃତୀୟା ଯାତ୍ରା ଆରମ୍ଭ ହେଉଛି ବୈଶାଖ ଶୁକ୍ଳ ତୃତୀୟା ଦିନ ଠାରୁ, ସେଇ ଦିନ ମାନଙ୍କରେ ପୁରପଲ୍ଲୀ ମାନଙ୍କରେ ମୁଠି ଅନୁକୂଳ ଧାନ ମୁଠି ଚାଷୀ ଭାଇମାନେ ସବୁ ଅନେଇ ରହିଥାନ୍ତି। ସେଠି କିଛି ମୁଠି ଧାନ ଅନୁକୂଳ କଲେ ବର୍ଷ ସାରା ସେଇ ଫସଲକୁ ଖାଇ ବଞ୍ଚିବେ। ଅକ୍ଷୟ ମାନେ କ୍ଷୟ ନୁହେଁ, ଯାହା ଅକ୍ଷୟ। ତେଣୁ ଆଜି ଦିନରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଖି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଖି ସମସ୍ତ ଚାଷୀ ଭାଇମାନେ ମୁଠି ଅନୁକୂଳ ଧାନ ମୁଠି ଅନୁକୂଳ ତାଙ୍କ ବିଲ ମାନଙ୍କରେ ପକେଇଥାନ୍ତି, ଜମି ମାନଙ୍କରେ ପକେଇଥାନ୍ତି। ତାହା ସାରା ବର୍ଷକୁ ସମସ୍ତ ଚାଷୀମାନେ ଗ୍ରହଣ କରିଥାନ୍ତି ତାଙ୍କ ପରିବାର ମାନଙ୍କ ପାଇଁ। ଏବଂ ଆଜିର ଦିନରେ, ଏଇ ଯୋଉ ଅକ୍ଷୟ ତୃତୀୟା ଦିନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କେଉଁମାନେ ଧନରାଶି ଦେଇ କିଛି ଧନରାଶି ବା ସୁବର୍ଣ୍ଣ ଏସବୁ ଜିନିଷ କିଣିଥାନ୍ତି, ତାଙ୍କର ମଧ୍ୟ ବହୁତ ଉପକାର ହୋଇଥାଏ। ତାଙ୍କ ଘରରେ ମଧ୍ୟ ଲକ୍ଷ୍ମୀ ନିଜେ ବାସ କରିଥାନ୍ତି। ଏ ହେଉଛି ଅକ୍ଷୟ ତୃତୀୟା। ଏଇ ଦିନ ମାନଙ୍କରେ ଭଲ ଭଲ ଶୁଭ ଦିନ ଦେଖି ଯଦି ଆପଣମାନେ ଘରକୁ କିଛି ଜିନିଷ ପତ୍ର ବା ସୁବର୍ଣ୍ଣ ଅଳଙ୍କାର ଏସବୁ ନେଇ ଆସନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଉଚିତ। ଏ ସବୁ ଦିନମାନଙ୍କର କାର୍ଯ୍ୟ ହେଉଛି ସେଇଆ, ଭଗବାନଙ୍କର ସେବାକୁ ଭଗବାନଙ୍କୁ ମନେ ରଖିବା ପାଇଁ ଏବଂ କିଛି କିଛି ଧନରତ୍ନ ଆଣି ଘରେ ରଖିବା ପାଇଁ, ସଞ୍ଚିତ କରିବା ପାଇଁ ଚାହିଁଲେ ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଆନନ୍ଦର ଦିନ। ଅକ୍ଷୟ ତୃତୀୟା ଦିନ ଧନ କିଣ, ଧନ ଦେଇ କିଛି ଜିନିଷ ଆଣିପାରନ୍ତି। ଏ ଆଜିର ଦିନରେ ମଧ୍ୟ ଯଦି କୌଣସି ବ୍ୟକ୍ତିମାନେ ଦାନ ଅର୍ଥ କିଛି ଦେବାକୁ ବି ଚାହାନ୍ତି, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବାକୁ ଚାହାନ୍ତି, ଦାନ ଅର୍ଥ ରାଶି ଦେବାକୁ ଚାହାନ୍ତି, ତାହା ମଧ୍ୟ କରିଲେ ଆହୁରି ଅକ୍ଷୟପୂର୍ଣ୍ଣ ହୋଇଥାଏ। ତେଣୁ ଇଏ ହେଉଛି ଅକ୍ଷୟ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ନିଜ ନିଜର ମନକୁ, ପ୍ରାଣକୁ, ତନ ମନ ଧନକୁ ଦେଇ ସେବା କରିଥାନ୍ତି, ବ୍ରାହ୍ମଣ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଗୋମାତା ହୁଅନ୍ତୁ ଏବଂ ଅସହାୟ ନିରାଶ୍ରୟ, ଏମାନଙ୍କୁ ଯେଉଁମାନେ କିଛି କିଛି ତାଙ୍କର ସେବାରେ ଲାଗିଥାନ୍ତି, ତାଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।